ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ 1 ବିଷୟ ଧାତୁ ଓ ଅଧାତୁର ରାସାୟନିକ ପ୍ରତିକ୍ରିୟା ଭାଗ 2 ବିଷୟରେ ଆମେ ପଢ଼ିବା। ପୂର୍ବଜ୍ଞାନ ହିସାବରେ ଗତ ଶ୍ରେଣୀରେ ଯାହା କିଛି ପଢ଼ାଇଥିଲି, ତାର କେତୋଟି ପ୍ରଶ୍ନ ମୁଁ ପଚାରିବି, ଉତ୍ତର କହିବା। ପ୍ରଥମ ପ୍ରଶ୍ନ, ଧାତୁ ସହ ଅମ୍ଳଜାନ ମିଶି କ'ଣ ସୃଷ୍ଟି କରେ? ଉତ୍ତର, ଲୌହ ଅକ୍ସାଇଡ୍। ଦ୍ୱିତୀୟ ପ୍ରଶ୍ନ, ମାଗ୍ନେସିୟମ ସହ ଅମ୍ଳଜାନ ମିଶି କ'ଣ ସୃଷ୍ଟି ହୁଏ? ଉତ୍ତର, ମାଗ୍ନେସିୟମ ଅକ୍ସାଇଡ୍। ତୃତୀୟ ପ୍ରଶ୍ନ, ମାଗ୍ନେସିୟମ ଅକ୍ସାଇଡ୍ ଜଳ ସହ ମିଶି କ'ଣ ସୃଷ୍ଟି ହୁଏ? ଉତ୍ତର, ମାଗ୍ନେସିୟମ ହାଇଡ୍ରକ୍ସାଇଡ୍। ଧାତୁ ଓ ଅଧାତୁର ଭୌତିକ ଧର୍ମ ଉପରେ ପଢ଼ିଥିଲେ ଏବଂ ତାପରେ ଆମେ ଆସିଲେ ରାସାୟନିକ ଧର୍ମ। ରାସାୟନିକ ଧର୍ମରେ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା ଧାତୁର ରାସାୟନିକ ଧର୍ମ। କାହାର ପଢ଼ିଥିଲେ? ଧାତୁର ରାସାୟନିକ ଧର୍ମ ଆମେ ପଢ଼ିଥିଲେ ନା ନାଇଁ? ରାସାୟନିକ ଧର୍ମ। ଆଚ୍ଛା, ଏ ଯେଉଁ ଧାତୁର ରାସାୟନିକ ଧର୍ମ ଆମେ ପଢ଼ିଥିଲେ, ମୁଁ ଗୋଟେ ଯେଉଁଟା କହିଥିଲି ତାର ପୂର୍ବ ପ୍ରଶ୍ନ ଟିକେ ପଚାରୁଛି। ଧାତୁ ସହିତ ଅମ୍ଳଜାନ ମିଶିଲେ କ'ଣ ସୃଷ୍ଟି ହେବ କହିପାରିବେ? ମନେ ପକାଅ। ଧାତୁ ସହିତ ଅମ୍ଳଜାନ ମିଶିଲେ ଧାତବ ଅକ୍ସାଇଡ୍ ସୃଷ୍ଟି ହେବ। ଧାତବ ଅକ୍ସାଇଡ୍ ଜଳ ସହିତ ମିଶିଲେ କ'ଣ ହେବ? କ୍ଷାରକ ସୃଷ୍ଟି ହେବ। କ୍ଷାରକ ନାଇଁ ତ? ଧାତୁ ସହିତ ଅମ୍ଳଜାନ ମିଶିଲେ ଧାତବ ଅକ୍ସାଇଡ୍ ବା କ୍ଷାରୀୟ ଅକ୍ସାଇଡ୍, ତାକୁ ଜଳ ସହିତ ମିଶାଇଲେ କ୍ଷାରକ ସୃଷ୍ଟି ହୁଏ ବୋଲି ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ହୁଏ ମ୍ୟାଗ୍ନେସିୟମ୍ ସହିତ ଅମ୍ଳଜାନ ମିଶିଲେ ବା ଅକ୍ସିଜେନ୍ ମିଶିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ପୁଣି ଜଳ ସହିତ ମିଶିଲେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେଲା। ବର୍ତ୍ତମାନ ଆମେ ଅଧାତୁ ସହିତ ଆମେ ଧାତୁର ପଢ଼ିଥିଲେ, ବର୍ତ୍ତମାନ ଆମେ ପଢ଼ିବା ଅଧାତୁ ସହ ଅଧାତୁର ରାସାୟନିକ ଧର୍ମ। ରାସାୟନିକ ଧର୍ମ, ଏ ଧର୍ମ ଉପରେ ଆମେ ପୁଣି ସେଇ ବୈଜ୍ଞାନିକ ପଦ୍ଧତିରେ ଆମେ ପରୀକ୍ଷା କରିବା। ବର୍ତ୍ତମାନ ଆମେ ଲ୍ୟାବୋରେଟୋରୀ ଯିବା, ଅଧାତୁର ରାସାୟନିକ ଧର୍ମ ଉପରେ ଦେଖିବା। ଅଧାତୁର ପ୍ରତିକ୍ରିୟା ଦେଖିବା ପାଇଁ ଆମେ କ'ଣ କ'ଣ ଉପକରଣ ନେବା? ପ୍ରଥମେ ଆମେ ଗୋଟିଏ ପ୍ରଜ୍ୱଳନ ଚାମଚ ନେବା। ଏହା ନାଁ ହେଉଛି କ'ଣ? ପ୍ରଜ୍ୱଳନ ଚାମଚ ରଖିଲି। ତାପରେ କିଛି ସଲଫର ବା ଗନ୍ଧକ ନେବା। କ'ଣ ନେବା? ଗନ୍ଧକ ନେବା। ଦେଖିବା, ଆମେ ଗନ୍ଧକ ନେଲି। ଦେଖ, ଏ ଗନ୍ଧକ ହଳଦିଆ ରଙ୍ଗ ଦେଖାଯାଉଛି। ଏ ଗନ୍ଧକକୁ ମୁଁ ବର୍ତ୍ତମାନ ନେଲି। ଏଟା କ'ଣଟା? ଡିଆସିଲି ନେଲି, ବୁନସନ୍ ବର୍ଣ୍ଣର ନେଲି, ହେଲା। ଆଉ ଗୋଟେ ଗ୍ୟାସ୍ ଜାର୍ ନେଲି, ତା ସହିତ ତାକୁ ଗୋଟେ କାଚ ଘୋଡ଼ଣୀଟିଏ ନେଲି। ଗୋଟିଏ କାଚ ପ୍ଲେଟ୍, କାଚ ଘୋଡ଼ଣୀ, ଗ୍ୟାସ୍ ଜାର୍ ଘୋଡ଼ଣୀ ଆପଣ ପକାଇବା ପାଇଁ ମୁଁ ବର୍ତ୍ତମାନ ଏତିକି ନେଲି। ତା ସହିତ ଲିଟମସ୍ ପେପର, ନୀଳ ଲିଟମସ୍ ପେପର ଏବଂ ନାଲି ଲିଟମସ୍ ପେପର ଆମେ ନେବା। ବର୍ତ୍ତମାନ ଆମେ ପରୀକ୍ଷା କରିବା। ପରୀକ୍ଷା ପ୍ରଣାଳୀ ଆମେ ଦେଖିବା। ବର୍ତ୍ତମାନ ପ୍ରଥମେ ମୁଁ ଡିଆସିଲି ସାହାଯ୍ୟରେ ବୁନସନ୍ ବର୍ଣ୍ଣରକୁ ଜଳାଇବି। ଦେଖିବା, ବୁନସନ୍ ବର୍ଣ୍ଣର ଜଳିଲା। ବୁନସନ୍ ବର୍ଣ୍ଣର ଜଳିଲା। ତାପରେ ପ୍ରଜ୍ୱଳନ ଚାମଚରେ ମୁଁ କିଛି ସଲଫର ଗୁଣ୍ଡକୁ ନେବି। ଦେଖ, ସଲଫର ନେଲି, ୟାକୁ ପ୍ରଜ୍ୱଳନ ଚାମଚ ରଖିଲି। ବର୍ତ୍ତମାନ ପ୍ରଜ୍ୱଳନ ଚାମଚ ଦେଖିଲି, ରଖିଲି ପ୍ରଜ୍ୱଳନ ଚାମଚରେ। ତାପରେ ଆକୁ ମୁଁ ଜଳେଇବି। ବର୍ତ୍ତମାନ ଦେଖ, ଜଳୁଛି।
ମୁଁ ଜଳେଇଲା ପରେ ଆକୁ ନେଇକରି ଗ୍ୟାସ୍ ଜାର୍ ଭିତରେ ଭର୍ତ୍ତି କଲି। ହେଲା, ଗ୍ୟାସ୍ ଜାର୍ ଭିତରେ ଭର୍ତ୍ତି କରିକି ଆକୁ କାଚ ଘୋଡ଼ଣୀରେ ଆକୁ ଘୋଡ଼େଇ ଦେବି। ବର୍ତ୍ତମାନ ଦେଖିବାକୁ ଜଳୁଛି, ଲିଭିବା ପର୍ଯ୍ୟନ୍ତ ଯିବା। ଲିଭିଲା ପର୍ଯ୍ୟନ୍ତ ଆମେ ରଖିବା ତାକୁ ଭିତରେ। ଦେଖିଲେ ବର୍ତ୍ତମାନ କେମିତି ଲିଭି ଲିଭି ଯାଉଛି, ତା ଭିତରେ ଗ୍ୟାସ୍ ଫୁଲ୍ ହେଇଯାଉଛି। ବର୍ତ୍ତମାନ ମୁଁ ଏ ପ୍ରଜ୍ୱଳନ ଚାମଚ ସହିତ ଯେଉଁ ପ୍ରଜ୍ୱଳନ ଚାମଚକୁ କାଢ଼ି ନେବି ଏବଂ ମୁଁ ତାପରେ ଗ୍ୟାସ୍ ଜାର୍ ଘୋଡ଼ଣୀରେ ଘୋଡ଼େଇ ଦେଲି। ବର୍ତ୍ତମାନ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ୟା ଭିତରେ ଯେଉଁ ରହିଲା, ବର୍ତ୍ତମାନ କ'ଣ ହେଲା ଗ୍ୟାସ୍ ଜାର୍ ଭିତରେ ନା ଗନ୍ଧକ ଅମ୍ଳଜାନ ସହିତ ମିଶିକି ୟା ଭିତରେ ରହିଲା। ବର୍ତ୍ତମାନ ଇଏ ହେଲା କ'ଣ? ସଲଫର ଡାଇଅକ୍ସାଇଡ଼। ଇଏ କ'ଣ ହେଲା? ସଲଫର ଡାଇଅକ୍ସାଇଡ଼, ଅଧାତବ ଅକ୍ସାଇଡ଼ ହେଇଗଲା। ବର୍ତ୍ତମାନ ଅଧାତବ ଅକ୍ସାଇଡ଼ରେ ମୁଁ କ'ଣ କରିବି? କିଛି ଜଳ ମିଶାଇ ଦେବି। ବର୍ତ୍ତମାନ ଜଳ ମିଶାଇଲି। ଜଳ ମିଶାଇଲା ପରେ ପୁଣି ଆକୁ ଘୋଡ଼େଇ ଦେଲି। ତାପରେ ଆକୁ କ'ଣ କରିବି ନା ଭଲ ଭାବରେ ଆକୁ ଝାଙ୍କି ଦେବି। ଦେଖିବା ମୁଁ କେମିତି ଝାଙ୍କୁଛି, ଦେଖ। ଘୋଡ଼ଣୀ ଦେଇକି ଆକୁ ଝାଙ୍କିଦେଲି। ବର୍ତ୍ତମାନ ଏ ଦ୍ରବଣ ସୃଷ୍ଟି ହେଇଗଲା। ବର୍ତ୍ତମାନ ଏ ଦ୍ରବଣ ସୃଷ୍ଟି ହେଇଗଲା। ଏ ଦ୍ରବଣରେ ମୁଁ କ'ଣ କରିବି? ଗୋଟିଏ ନୀଳ ଲିଟମସ୍ ପେପରକୁ ମୁଁ ପକେଇବି। ଦେଖାଯାଉ କ'ଣ ହେଉଛି। ଦେଖିଲ, ନୀଳ ଲିଟମସ୍ ରଙ୍ଗ କ'ଣ ହେଲା? କ'ଣ ହେଲା ଦେଖ। ଦେଖିଲ କ'ଣ ହେଲା ନୀଳ ଲିଟମସ୍ ପେପର? ଦେଖିପାରିଲ? କାଢ଼ିକି ଦେଖିବା ତାକୁ। ଏଠୁ ବର୍ତ୍ତମାନ ବାହାର କରିବା। ଦେଖ, ନୀଳଟା କ'ଣ ହେଇଛି ଦେଖିଲ? କ'ଣ ହେଇଛି? ଏଇଟା ଲାଲ ହେଇଗଲା। ତ ଲାଲ ହେବା ଅର୍ଥ କ'ଣ ହେଲା? ନୀଳ ଲିଟମସ୍ ପେପର ଯଦି ନାଲି ହେଇଯିବ, ନୀଳ ଲିଟମସ୍ ପେପର ଯଦି ନାଲି ହେଇଯିବ, ତାହେଲେ ଏଇଟା କ'ଣ ସୃଷ୍ଟି ହେଲା? ଅମ୍ଳ ସୃଷ୍ଟି ହେଲା। ଅର୍ଥାତ୍ ଧାତବ ଅକ୍ସାଇଡ଼ ଜଳ ସହିତ ମିଶିଲେ କ'ଣ ସୃଷ୍ଟି ହେଉଛି? ଅମ୍ଳ ସୃଷ୍ଟି ହେଉଛି। ଇଏ ବର୍ତ୍ତମାନ ସଲଫରସ୍ ଅମ୍ଳ ସୃଷ୍ଟି ହେଲା ବା ସଲଫରସ୍ ଅମ୍ଳ ସୃଷ୍ଟି ହେଇଗଲା। ସେହିପରି ଭାବରେ ଆମେ ଯଦି ଅଙ୍ଗାରକୁ ନେଇକି ମଧ୍ୟ କରିବା। ବର୍ତ୍ତମାନ ଅଙ୍ଗାରକୁ ନେଇକି କରିବା। ଅଙ୍ଗାର ଗୋଟେ ଅଧାତବ। ମୁଁ ଏ ପାଣି କେତେ ଢାଳିଦେଲି। ବର୍ତ୍ତମାନ ମୁଁ ସେଇ ପ୍ରଜ୍ୱଳନ ଚାମଚରେ କ'ଣ ନେଲି? ଅଙ୍ଗାରକୁ ନେଲି। କ'ଣ ନେଲି? ପ୍ରଜ୍ୱଳନ ଚାମଚରେ ଗୋଟିଏ ଅଙ୍ଗାର ନେଲି। ଅଙ୍ଗାର କୋଇଲା ବି ନେଲେ ହେବ। ଯଦି କୋଇଲା ନାହିଁ, କାଠ ଅଙ୍ଗାରକୁ ଆମେ ନେଇକି ମୁଁ ସେଇ ଅଙ୍ଗାରକୁ ଜାଳିଲି। ଦେଖିବା, ଅଙ୍ଗାର ବର୍ତ୍ତମାନ ଗରମ ହେଉଛି। ବର୍ତ୍ତମାନ ଅଙ୍ଗାର ଜଳୁଛି। ବର୍ତ୍ତମାନ ସେଇ ଅଙ୍ଗାରକୁ ନେଇକି ମୁଁ ସେଇ ବୋତଲ ଭିତରେ ଭର୍ତ୍ତି କରିବି। ତାପରେ ତାକୁ ଗୋଟେ ଘୋଡ଼ଣୀଟେ ବି ଦେଇଦେବି। ହେଲା, ଯେତେବେଳେ ଲିଭିଯିବ ତାପରେ ଦେଖିବା। ବର୍ତ୍ତମାନ ଲିଭିଗଲା, ବାହାର କରିଦେଲି। ସେ ଯେଉଁ ଦ୍ରବଣ ସେ ଯେଉଁ ରହିଲା, ଇଏ କ'ଣ ହେଲା? କାର୍ବନ ଡାଇଅକ୍ସାଇଡ଼। ଯେହେତୁ ଅଙ୍ଗାରକ ଏଇଟା ଜଳୁଛି, ତେଣୁ ଏଇଟା କ'ଣ ହେଲା? Carbon dioxide. ଏ କାର୍ବନ ଡାଇଅକ୍ସାଇଡ଼ରେ ମୁଁ କ'ଣ କରିବି? ଗୋଟିଏ ନୀଳ ଲିଟମସ୍ ପେପର ନେବି।
ବର୍ତ୍ତମାନ ଏଇ ଦ୍ରବଣରେ ପୁଣି ପାଣି ମିଶାଇଦେବି। ଏଥିରେ ପାଣି ମିଶାଇଲା ପରେ ତାକୁ ପୁଣି ଘାଣ୍ଟିବି। ଘାଣ୍ଟିଦେଲି। ଏଥିରେ ମୁଁ ସେଇ ନୀଳ ଲିଟମସ୍ ପେପର ପୁଣି ଏଥିରେ ପକାଇବା। ଦେଖିବା କ'ଣ ହେଉଛି ତାର ପରିବର୍ତ୍ତନ। ବର୍ତ୍ତମାନ ଦେଖ, ଏଇ ନୀଳ ଲିଟମସ୍ ପେପରଟି ପୁଣି ଲାଲ ରଙ୍ଗରେ ପରିଣତ ହେଇଗଲା। ଦେଖିବା ଆମେ, ପୁଣି ନାଲି ହେଇଗଲା। ହେଲା, ଏ କ'ଣ ହେଲା? ଲାଲ ହେଇଗଲା। ଅର୍ଥ ଏଥିରେ କ'ଣ ଥିଲା? ଅମ୍ଳ ଥିଲା। ଅର୍ଥାତ୍ ଅଧାତବ ଅକ୍ସାଇଡ୍ ଜଳରେ ମିଶିଲେ ଅମ୍ଳ ସୃଷ୍ଟି ହୁଏ। ବର୍ତ୍ତମାନ ଗୋଟେ ପରୀକ୍ଷା ଜାଣିଲେ। ଆମେ ଏହାର ସମୀକରଣ ଗୁଡ଼ିକ ଲେଖିବା। ବର୍ତ୍ତମାନ ଆମେ ଅଧାତବ ପଦାର୍ଥରେ କ'ଣ କ'ଣ ନେଲେ? ପ୍ରଥମ ପରୀକ୍ଷାରେ କ'ଣ ନେଲେ? ପ୍ରଥମ ପରୀକ୍ଷାରେ ଆମେ କ'ଣ ନେଲେ ନା ଗନ୍ଧକ ନେଲେ। ଗନ୍ଧକ ବାକୁ ସଲଫର ବୋଲି କହନ୍ତି। କ'ଣ କହନ୍ତି? ସଲଫର। ନାଇଁ, ଏ ସଲଫରକୁ ନେଇକି ପ୍ରଜ୍ୱଳନ ଚାମଚରେ ଆମେ ନେଇଥିଲେ। ସେଥିରେ କ'ଣ କଲେ ନା ଗନ୍ଧକ ସହିତ, ଗନ୍ଧକ ପ୍ଲସ୍ ଜାର ଭିତରେ ଥିବା ଅମ୍ଳଜାନ ସହିତ ଜଳିବାରୁ, କାହା ସହିତ? ଜାର ଭିତରେ ଥିଲା ଅମ୍ଳଜାନ ସହ ଜଳିବାରୁ କ'ଣ ସୃଷ୍ଟି ହେଲା? ସଲଫର ଡାଇଅକ୍ସାଇଡ। କ'ଣ ସୃଷ୍ଟି ହେଲା? Sulphur dioxide. ଏହାର ସମୀକରଣ କ'ଣ? S sulphur plus O2 କ'ଣ ହେଲା? SO2, sulphur dioxide. ଇଏ ହେଲା ଗନ୍ଧକ ବା ସଲଫର, ଇଏ ହେଲା ଅମ୍ଳଜାନ, ଇଏ ହେଲା ସଲଫର ଡାଇଅକ୍ସାଇଡ। ସଲଫର ଡାଇଅକ୍ସାଇଡ ନାଇଁ ତ? ସଲଫର ଡାଇଅକ୍ସାଇଡ ଇଏ ଅଧାତବ ଅକ୍ସାଇଡ ଜଳ ସହିତ ମିଶିଲେ କ'ଣ ହେଉଛି? SO2 plus H2O କ'ଣ ହେଲା? H2SO3 ହେଲା ବା H2SO4 ମଧ୍ୟ ସୃଷ୍ଟି ହେବ। ସଲଫରସ୍ ଅମ୍ଳ ସୃଷ୍ଟି ହେଲା। ଏଇଟା ସଲଫ୍ୟୁରିକ୍ ଅମ୍ଳ ମଧ୍ୟ ସୃଷ୍ଟି ହେବ। ତେଣୁ ଇଏ ହେଲା ଗୋଟିଏ ଅମ୍ଳ ସୃଷ୍ଟି ହେଲା। ଏଇଟା ଗୋଟେ ଅମ୍ଳ, ଏଇଟା ହେଲା ଅମ୍ଳ ସୃଷ୍ଟି ହେଲା। ତାହେଲେ ଅଧାତବ ଅକ୍ସାଇଡ ଜଳ ସହିତ ମିଶିଲେ ଅମ୍ଳ ସୃଷ୍ଟି ହୁଏ। ସେମିତି ଆମେ ଦ୍ୱିତୀୟ ପରୀକ୍ଷାରେ କ'ଣ ନେଇଥିଲେ? ଦ୍ୱିତୀୟ ପରୀକ୍ଷାରେ ଆମେ ନେଇଥିଲେ ଅଙ୍ଗାରକ। କ'ଣ ନେଇଥିଲେ? ଅଙ୍ଗାରକ ନେଇଥିଲେ। ଅଙ୍ଗାରକ ଗ୍ରହଣ କରିଥିଲେ। ଅଙ୍ଗାରକ ହେଲା, ଅଙ୍ଗାର ନେଇଥିଲେ। ଅଙ୍ଗାରକୁ ଅଙ୍ଗାର ପ୍ଲସ୍ ଅମ୍ଳଜାନ ମିଶିଥିଲା। ଅମ୍ଳଜାନ କ'ଣ ସୃଷ୍ଟି ହେଇଥିଲା? Carbon dioxide. Carbon dioxide ହେଲା। ତ ଏଟା ସମୀକରଣ ଲେଖିଲେ କ'ଣ ହେବ? ଅଙ୍ଗାର ପ୍ଲସ୍ O2 ତୀର ଚିହ୍ନ CO2 ହେଲା। ଆକୁ କାର୍ବନ ସହିତ ଅମ୍ଳଜାନ ମିଶିଲା, ହେଲା, କ'ଣ ହେଲା? Carbon dioxide. Carbon dioxide ହେଲା। ଏ କାର୍ବନ ଡାଇଅକ୍ସାଇଡ ଏକ ଅଧାତବ ଅକ୍ସାଇଡ, ଅମ୍ଳୀୟ ଅକ୍ସାଇଡ ବି ୟାକୁ କୁହନ୍ତି। ତେଣୁ ଅମ୍ଳୀୟ ଅକ୍ସାଇଡ ଯଦି ଜଳ ସହିତ ମିଶେ କ'ଣ ସୃଷ୍ଟି ହେବ? କ'ଣ ସୃଷ୍ଟି ହେବ? ତ ଅଙ୍ଗାରକାମ୍ଳ, ଅଙ୍ଗାର କାର୍ବନ ଡାଇଅକ୍ସାଇଡ ଜଳ ସହିତ ମିଶିଲା, କ'ଣ ହେଲା? କାର୍ବନିକ ଅମ୍ଳ, H2CO3, କାର୍ବନିକ ଅମ୍ଳ। ଏ କ'ଣ ହେଲା? ଅଙ୍ଗାରକାମ୍ଳ, ଅଙ୍ଗାରର ଅମ୍ଳ, ୟାକୁ କୁହନ୍ତି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଜଳ ସହିତ ମିଶିଲା, କ'ଣ ହେଲା? କାର୍ବନିକ ଅମ୍ଳ ସୃଷ୍ଟି ହେଲା। କାର୍ବନିକ ଅମ୍ଳ ସୃଷ୍ଟି ହେଲା। ତ ଏଇଟା ଆମେ କେମିତି ଅମ୍ଳ ବୋଲି ଜାଣିଲେ ନା ଆମେ ଏଥିରେ ନୀଳ ଲିଟମସ୍ ପେପର ପକାଇବାରୁ ଏଇଟା ଲାଲ ହୋଇଗଲା। ଧାତୁରେ କ'ଣ? ଧାତୁରେ ହେଇଥିଲା କ'ଣ? ନାଲି ଲିଟମସ୍ ନୀଳ ହେଇଥିଲା, ସେ ଧାତବ ଅକ୍ସାଇଡ। ଏଇଟା ହେଉଛି ଅଧାତବ ଅକ୍ସାଇଡ, ନୀଳଟା ନାଲି ହେଲା। ତ ଲିଟମସ୍ ପେପରର ଧର୍ମ ହେଉଛି କ'ଣ ନା ନା ଯଦି ଅମ୍ଳୀୟ ଅକ୍ସାଇଡ୍ ହେଇଥିବ କି ଅମ୍ଳ ହେଇଥିବ, ତା ନାଲି ଲିଟମସ୍, ନୀଳ ଲିଟମସ୍ ନାଲି ହେବ। ଯଦି କ୍ଷାରୀୟ ଅକ୍ସାଇଡ୍ ହେଇଥିବ, ଲାଲ ଲିଟମସ୍ ପେପର ନୀଳ ରଙ୍ଗ ହେବ। ଏଇଟା ଆମର ତାହେଲେ ଇଏ ଥିଲା ଆମର ଦୁଇଟି ପରୀକ୍ଷା। ଆମେ ପୁଣି ନେକ୍ସଟ କ୍ଲାସ୍ରେ ମିଶିବା।